ଚାଲନ୍ତୁ ଦେଖିବା ବାପା କିପରି ତାଙ୍କର ସେଭିଂ କରନ୍ତି। ହାଏ ହାଏ।
କାଣା ହଉଛି?
ବର୍ତ୍ତମାନ ସେ ସର୍ଫରେ
ହଁ, ସରଫ।
ବର୍ତ୍ତମାନ ସେ ସର୍ଫକୁ ପାଣିରେ ଫେଣ କରିକି ଦାଢ଼ିରେ ଲଗାଉଛନ୍ତି। କୁହ, ଟିକେ କୁହ, ସର୍ଫ ଦେଇଛ ନା ଆଉ କିଛି?
Paste, paste.
କୋଉ ପେଷ୍ଟ?
କୋଲଗେଟ୍।
ତୁମେ କଣ କୋଲଗେଟରେ ସେଭିଂ କରୁଛ?
କିରା ହଉଛି ଏଠି? ନା।
ତମେ କଣ ଆଁ କରୁଛ? କଣ ମାଛ? ପୁଣି ଆଁ କଲ, କଣ ମାଛି ପଶିବନି କି?
ଏ ହସାନି, ହସାନି, ଯା।
ଦେଖନ୍ତୁ, ସେପଟେ ଦିଟା ମେଞ୍ଚଡ଼ ଛୁଆ ଏପଟକୁ ଧାଇଁ ଆସୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ସେମାନେ କୁଆଡ଼େ ଯାଇଥିଲେ। କାଣା ଆଣିଛ ବୋ? କେନୁ ଆଣିଲ ବୋ ଏଇଟା? ଏଇଟା ଆଉ ଗୋଟେ ମେଞ୍ଚଡ଼ ଆସିଲା। ମତେ ଏଠି କିଛି ଚାର ଦେଇକି ସେମାନେ ପଳଉଛନ୍ତି।
ହଁ ବାବା।
ଆଉ ତମେ କାହିଁ ଥିଲ ବାବା?
ଜଙ୍ଗଲ ମା।
ଆଉ କେନ୍ତା ଲାଗିଲା?
ଭଲ ଲାଗଲା, ଆଉ କାଁ କରବ, ଟିକେ ଦୁଃଖ ହେଇଛି।
ଓ, ନି କାନ୍ଦ, ନି କାନ୍ଦ, ନି କାନ୍ଦ। ଜଙ୍ଗଲରୁ କାଣା କାଣା ପାଇଲ? କିଛି ନି ମିଳିଲା ଯେ କାନ୍ଦୁଛ? ବାପାଙ୍କର ଅଧାରୁ ଅଧିକ ସେଭିଂ ହେଇଗଲାନି। ଆଉ କେମିତି ଲାଗୁଛି ଟିକେ କୁହ।
କାଁ କରୁଛୁ ତୁଇ?
କୁହ, ଟିକେ କୁହ। ତାକୁ ପୁରା ଚିକଣ ପଥର ପରି ମାଲିସ କରିଦଉଛନ୍ତି।
ସେଭିଂ କରିବାରେ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ଏପଟେ ଅଣୁନାହାନ୍ତି।
ରହ।
ଏତେ ଚିକଣ ହେଲା ପରେ ମଧ୍ୟ ତାକୁ ଘଷି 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 ମାଲିସ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଗାଲରେ ଗୋଟେ ବି ଚୁଟି ଲାଗିନି, ତଥାପି ସେ କଣ ଗୋଟେ ଚଢଉଛନ୍ତି। ଦେଖିକି ଧୀରେ ଧୀରେ, ପାଟି କଟିଯିବ। ଏ ହେଉଛି ତାଙ୍କର ସେଭିଂର ରାଜ। ସାବୁନ ପାଣି ନା ଚୂନ ପକେଇ ଦେଇଛ?
ରାସ୍ତାରେ ଯାଉଛନ୍ତି ଆଉ ଜଣେ ଝିଅ, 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 ଯାଉଛ କୁଆଡ଼େ? ଯାଉଛ କୁଆଡ଼େ କହିଲ, ଟିକେ କହିଲ, କୁଆଡ଼େ ଯାଉଛ? ବୁଲି। ଆଉ ତୁ ବୁଲିଗଲେ ଆମକୁ କଣ ଭୁଲିଯିବନି? ପଳେଇଲେ, ପଳେଇଲେ, ଲାଜ କରୁଛନ୍ତି। ଆଉ ବର୍ତ୍ତମାନ ଆଉ ଜଣେ ମଣିଷ ଏପଟକୁ ଧାଇଁ ଆସୁଛନ୍ତି। ତାଙ୍କଠୁ ପଚାରି ବୁଝିବା ସେ ଯାଉଛନ୍ତି କୁଆଡ଼େ। ଆଉ ଯାଉଛ କୁଆଡ଼େ?
ଘରକୁ।
କଣ ପାଇଁ?
ନାସ୍ତା କରିବା ପାଇଁ।
କଣ କରିବା ପାଇଁ?
ନାସ୍ତା।
ନାସ୍ତା?
ହଁ।
ଏଇ ଦିନ 3ଟାରେ ନାସ୍ତା କରିବ?
ହଁ।
କୋଉ ନାସ୍ତା?
ତରକାରୀ।
ତରକାରୀ। ଖାଇବା ପାଇଁ ଦାନ୍ତ ଅଛି?
ହଁ।
ଦେଖି। ଆଉ ତୁମେ କଣ ହସି ହସି ଧାଇଁ ଧାଇଁ ଯାଉଛ?
ଦାନ୍ତ ଦେଖେଇଦେଲି, ଖାଇବି ବୋଇଲି, ଆଖିରା କହିଦିଲ ବେଟି।
ହଉ।
ଆଖିରା।
ଆଉ good night, good night.
Good night.
ହଉ, ଟାଟା।
ଟାଟା, ଟାଟା।
ଦେଖନ୍ତୁ, ଏପଟକୁ ପଚାରି ବୁଝିବା ଭିତରେ ବାପା କୁଆଡ଼େ ଲୁଚି ଲୁଚି ଧାଇଁ ଧାଇଁ ଯାଉଛନ୍ତି।
ଆଚ୍ଛା, ଦେଖି ଦେଖି ଦେଖି, ସେ କାହାକୁ ଦେଖେଇବେନି ବୋଧେ। ସେଇଠି ସେ ଲୁଚେଇକି ରଖିଥିଲେ, କାଲେ କିଏ ନେଇଯିବ।
କାହିଁ ଅଛି ବେଶୀ? ଖାଇ ଆବେ ପ୍ରଫୁଲ୍ଲ କର, କଲର କରିବୁ ବୋଲେ। ଲଗେଇନି ଆଲା।
ତାଙ୍କୁ ବୋଧେ ଏକା ଲଗେଇବା ପାଇଁ ଭଲ ଲାଗେନି, ସେଥିପାଇଁ କଲରକୁ ଆଉ କାହା ସହ ସେୟାର କରୁଛନ୍ତି। ତାଙ୍କର ଯନ୍ତ୍ର ବାହାର କଲେନି।
ହେଲେ ହେଲା।
କ'ଣ କ'ଣ ମିଶେଇଲ କୁହ। ଆଚ୍ଛା, କହିବନି?
ଏଟା କି ରାଜେ ଏଟା ଜାଣିଛି ମିଶେଇଛି।
କିରା କିରା?
ଏଟା କି ରାଜେ କିଏ ଜାଣିଛି? କାଁ କାଁ ପେଷ୍ଟ ତ ମିଶେଇ ଦେଲି, ଘାଣ୍ଟି ଦେବି ଏখানে କଲା। ନା ଆରେ।
ବର୍ତ୍ତମାନ ଆଉ ଜଣେ ଆସିକି ଦେଖୁଛନ୍ତି। ତୁମେ କଲର ଲଗେଇବ?
ନାଇଁ।
No, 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 no.
ସେ ଲାଜ କରିଲେ, ସେଥିପାଇଁ ପଳେଇଲେ ବୋଧେ। ଆଚ୍ଛା, ଏବେ ଜିରୋରୁ ହିରୋ ହେବା ପାଇଁ ଯାଉଛନ୍ତି।
ଜିରୋ।
ତମେ ହିରୋ?
ଏଇଠି ଟିକେ ଘିଅ ମିଶାଇଛି। ଘିଅ ମିଶାଇଛ?
ହୁଁ, ଘିଟା।
ଘିଅ।
ହୁଁ।
ଆଚ୍ଛା, ଟିକେ ଘିଅ।
ଆଉ କୋଲଗେଟ୍।
ଆଉ କୋଲଗେଟ୍। ଆଉ ତୁମେ ସେଭିଂ କଲ ପୁରା କୋଲଗେଟ୍ ସେଭିଂ କଲ?
ଟିକେ ଗୋଲାଟା କାଁ କରିବୁ?
ଆଉ କଳା କଳା ଦେଖାଯାଉଛି କୋଇଲା।
ହୁଁ, ଏଟା ଅଙ୍ଗାର।
ଅଙ୍ଗାର।
ହୁଁ।
ଆଚ୍ଛା, ଏଇ ହେଉଛି ତାଙ୍କର ରାଜ।
କି ରେ?
ବର୍ତ୍ତମାନ ଯିଏ ମୁଣ୍ଡରେ କଲର କରୁଛନ୍ତି, ତାଙ୍କର ଧର୍ମପତ୍ନୀ ଆସୁଛନ୍ତି। ସେଇଠି ତାଙ୍କ ଧର୍ମପତ୍ନୀ। ଏବେ ତ ତାଙ୍କ ସ୍ୱାମୀକୁ ଦେଖିକି ସେ ଖୁସି ହେଇଯିବେ। ଏପଟକୁ
No, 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 no.
ମୁହଁ ଅନଉନାହାନ୍ତି। ତାଙ୍କ ସ୍ୱାମୀକୁ ସେ ଲାଜ କରିଦେଲେ। ଆଗ ଲାଜ କରୁଛ? ଆଉ କଲର କଣ ପାଇଁ ଲଗାଉଛ? କଣ ବିବାହ କରିବ?
ରଚନା ପାଢ଼ୀ ଆଉଛେ। ଦେଖି ଯାଉଛେ।
କୋଉଠିକି?
ଯମନ କିରା ଆଉଛେ, ହନୁମାନ ଜୟନ୍ତୀ ହଉଛି ତ ଆଉ ଯାଉଛି।
ଯେ ତମର ସେଠି କଣ କାମ?
ଏ ବା ଯିବୁ ଆଉ ପେଣ୍ଟିଂ ହେଇକିରି ନେଇଯିବୁ। କାଣା ବୁଢ଼ା ମାନଙ୍କର ଦିଶୁଥିବ ଯିବୁ। ଜାଣି ରଚନା ପଢ଼ିକି ଦେଖି ହେଇଗଲା।
ହେଇଗଲା। ଆଉ କେତେ ଖୁସି ଟିକେ କୁହ।
ନାଇଁ।
କେତେ ଖୁସି ଟିକେ କୁହ।
ସରିଗଲା।
କାହାକୁ ଦେଖା କରିବା ପାଇଁ ଯାଉଛ?
ମୁଇଁ ଯେତେ ଯାହାକେ ଗଲେ ଏখানে କହିଦେବି ତତେ।
ସେ ଅର୍ଚ୍ଚନା ପାଢ଼ୀକୁ ଦେଖା କରିବା ପାଇଁ ବାଇକରେ କୁଆଡ଼େ ଯାଉଛନ୍ତି। ତାଙ୍କର ଗାଡ଼ି ଷ୍ଟାର୍ଟ କଲେନି, ଯାଉଛନ୍ତି। ତାଙ୍କ ସ୍ତ୍ରୀକୁ ଟିକେ ଏପଟେ ଅଣେଇ ଦେଲେ।